ବିଷ୍ଣୁଙ୍କ ବୟାନ ବଢ଼ାଇଲା ଗ୍ୟାସ୍ ଟ୍ରାଜେଡି। ମାଗଣା କରୋନା ଟିକା ବାବଦ କ୍ଷତି ଭରଣା କରୁଛି ରନ୍ଧନ ଗ୍ୟାସ୍। ବିଜେପିକୁ ବାଧୁନି କି ଚଢ଼ା ଦର? ପଦାରେ ପଡ଼ିଲା ବିଜେପିର ହୀନ ମନୋଭାବ। ଶୁଣନ୍ତୁ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମୁହଁରୁ ଗ୍ୟାସ୍ ଦର ବୃଦ୍ଧିର କାରଣ।
ସାମ୍ପ୍ରତିକ ପରିସ୍ଥିତିରେ ଏଇ ଯେଉଁ ଡୋଜ୍ ଆମେ ଟେଷ୍ଟ କଲୁ, ୟା ପରେ ଡୋଜ୍ ଦୁଇଟା ନେଲୁ, ଆପଣ ନେଇଛନ୍ତି, ସମସ୍ତେ ଭାରତବର୍ଷ ନେଉଛନ୍ତି। ଏ ଯେଉଁ 1,50,000 କୋଟି ନା 50,000 କୋଟି ଟଙ୍କା, ତାପରେ ପୁଣି 25,000 କୋଟି, ଏ ଟଙ୍କାଟା ଆସିବ କେଉଁଠୁ?
ମହିଳା ଆଉ ଚୁଲି ଫୁଙ୍କିବେ ନାହିଁ, ଗ୍ୟାସ୍ରେ ହେବ ରୋଷେଇ। ଏହି ନାରା ଦେଇ କେନ୍ଦ୍ରରେ ଦ୍ୱିତୀୟ ଥର ଶାସନକୁ ଆସିଛି ବିଜେପି। ମାଙ୍କୁ ସମ୍ମାନ ପାଇଁ ବିଧାନସଭାରେ ହଙ୍ଗାମା ବି କରନ୍ତି ବିଷ୍ଣୁ। କିନ୍ତୁ ସେହି ମା ଯେବେ ଗ୍ୟାସ୍ ସିଲିଣ୍ଡର ଯନ୍ତ୍ରଣାରେ ପଡ଼ିଛି, ତା କଟା ଘାରେ ଚୂନ ମାରିବାକୁ ପଛାଇ ନାହାନ୍ତି ବିଷ୍ଣୁ ସେଠୀ। ଏଭଳି ମନ୍ତବ୍ୟ ପାଇଁ ବିଷ୍ଣୁଙ୍କୁ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପାଠ ପଢ଼ାଇଛନ୍ତି। ଆହୁରି କହିଛନ୍ତି, ଦର ନ କମିଲେ ବିଜେପି ବିଧାୟକ ଓ ମନ୍ତ୍ରୀଙ୍କୁ ରାସ୍ତାରେ ଚଲାଇ ଦିଆଯିବନି।
ଆପଣ ନେଇଛନ୍ତି, ସମସ୍ତେ ଭାରତବର୍ଷ ନେଉଛନ୍ତି। ଏ ଯେଉଁ 1,50,000 କୋଟି ନା 50,000 କୋଟି ଟଙ୍କା, ତାପରେ ପୁଣି 25,000 କୋଟି, ଏ ଟଙ୍କାଟା ଆସିବ କେଉଁଠୁ?
ବିଷ୍ଣୁ ସେଠୀ ଆମ ଭଳିଆ ଜଣେ ବିଧାୟକ, ଗୋଟେ ବିଜେପିର ଡେପୁଟି ଲିଡର, ତାଙ୍କର କୌଣସି କାପାସିଟି ନାହିଁ ଗ୍ୟାସ୍ କମେଇବାରେ ବା ବଢ଼େଇବାରେ। ଏମଏଲଏ ମନ୍ତ୍ରୀ କାହାରକୁ ପଦାକୁ ଆମେ ଛାଡ଼ିବୁନି, ରାସ୍ତାରେ ଚଲେଇ ଦେବୁନି କୌଣସି ବିଜେପିର ମନ୍ତ୍ରୀ କି।
ସେହିପରି ଡିସେମ୍ବର 1ରୁ 3 ଯାଏଁ ବିଜେଡି ପୁଣି ଆନ୍ଦୋଳନ କରିବ। ରାଜଭବନ, ବ୍ଲକ ଓ ପୌର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବ ବିଜେଡି।
ଗ୍ୟାସ୍ ଦର ବାରମ୍ବାର କେନ୍ଦ୍ର ସରକାର ବଢ଼େଇ ଚାଲିଛନ୍ତି। ଯେତେ ଆନ୍ଦୋଳନ କଲେ ମଧ୍ୟ ତାଙ୍କର କର୍ଣ୍ଣପାତ ହେଉନାହିଁ। ତେଣୁ ଆମେ ଆମର ଆନ୍ଦୋଳନ ଜାରି ରଖିବୁ। ଆମେ 1, 2, 3 ଆମେ ଆନ୍ଦୋଳନ କରିବୁ ଏବଂ ଆନ୍ଦୋଳନରେ ଆମେ ଭାବୁଛୁ ଆମ କଥା କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଶୁଣିବେ।
7 ବର୍ଷରେ 70% ବଢ଼ିଲାଣି ଗ୍ୟାସ୍ ଦର। 926 ପାର କଲାଣି ସିଲିଣ୍ଡର। ମହିଳାମାନେ ପୁଣି ଚୁଲିମୁଣ୍ଡକୁ ଫେରିଲେଣି। ହେଲେ ସମାଧାନର ବାଟ ବାହାର ନ କରି କଟାକ୍ଷ କରିବା ବିଜେପିର ହୀନ ରାଜନୀତି ଆଡ଼କୁ ଇସାରା କରୁଥିବା ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।